ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଯେଉଁ ରେସିପିଟି ଆଣିଛି, ଆପଣ ଦେଖିଲା ମାତ୍ରେ ହିଁ ବନେଇବେ। ଆଜି ମୁଁ ମାଛ ଥାଳି ରେସିପି ଆଣିଛି। ଏହି ରେସିପି ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଏବେ ମୁଁ ମିଟିକାଳି ମାଛ 1 କେଜି ନେଇଯାଇଛି। ଆପଣ ମିଟିକାଳି ମାଛ ଜାଗାରେ ଯେକୌଣସି ମାଛ ମଧ୍ୟ ନେଇପାରିବେ। ମୁଁ 1 କେଜିର ମାଛ ନେଇଯାଇଛି। ତାକୁ ଭଲ ଭାବରେ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇକି ରଖିନେଇଛି। କିଛି ଅଦା ରସୁଣ ପେଷ୍ଟ କରି ନେଇଛି ଏବଂ ଏଥିରେ ସୋରିଷରେ ମୁଁ 2 ଚାମଚ ଧଳା ସୋରିଷ ଏବଂ କଳା ସୋରିଷ, 2ଟି କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଲଙ୍କା ଗୁଣ୍ଡରେ ମୁଁ କାଶ୍ମୀରୀ ଲାଲ ଲଙ୍କା ନେଇଛି ଏବଂ 2ଟି ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ 2ଟି ଆମ୍ବୁଲ ନେଇଛି। ଏବେ ପ୍ରଥମେ ମୁଁ କଡ଼େଇରେ ତେଲ ଦେଇ ଦେଇଛି। ଏବେ ମାଛଟିକୁ ଭାଜି ନେବା। ଆପଣ ଏହି ମାଛଟିକୁ ଏହି ଉପାୟରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ମାଛ ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ମୁଁ ଆର ପଟ ସାଇଡ଼୍କୁ ଓଲଟେଇ ନେଇଛି। ଏବେ ଆଉ ଟିକେ ହେଇଗଲେ ଆମେ ପ୍ଲେଟ୍କୁ ବାହାର କରି ନେବା। ଏବେ ମାଛ ଭଜା ଆମର ହେଇ ଆସିଲାଣି। ଆମେ ଏବେ ପ୍ଲେଟ୍କୁ ବାହାର କରି ନେବା ଏବଂ ବଳକା ମାଛ ଗୁଡ଼ିକ ଆମେ ସେହିପରି ଭାଜି ନେବା। ଏବେ ସବୁ ମାଛ ଗୁଡ଼ିକ ମୁଁ ଭାଜି ନେଇଛି ଏବଂ ବଳକା ତେଲରେ ଏବେ ଆମେ କିଛି ଆଳୁ ଏଥିରେ କାଟିକି ଭାଜି ନେବା। ମାଛରେ ଟିକେ ଆଳୁ ପକାଇଥିଲେ ଖାଇବାକୁ ଭଲ ଲାଗିଥାଏ। ଯେହେତୁ ମୋତେ ଭଲ ଲାଗେ, ମୁଁ ଆଳୁ ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ମଧ୍ୟ ପାରିବେ। ଆଳୁକୁ ବେଶୀ ଲାଲ କରିକି ଭାଜିବା କିଛି ଦରକାର ନାହିଁ। ହାଲକା ଆମର ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ବାହାର କରିନେବା। ଏବେ ଆଳୁକୁ ମୁଁ ବାହାର କରି ନେଉଛି ଏବଂ କଡ଼େଇରେ ମୁଁ ଏବେ 4 ଚାମଚ ଭଳି ତେଲ ଦେଇଦେଇଛି। ଏବେ କଟା ହେଇ ରହିଥିବା ପିଆଜକୁ ପକାଇ ଆମେ ଭାଜି ନେବା। ପିଆଜକୁ ଆମେ ଏମିତି 1 ମିନିଟ୍ ଟିକେ ଏପଟ ସେପଟ କରିନେବା। ପିଆଜର ହାଲକା ଟିକେ କଲର୍ ଆସିଗଲେ ଆମେ ରଖିଥିବା ଲଙ୍କାଗୁଣ୍ଡକୁ ଏଥିରେ ପକାଇ ନେବା। ଲଙ୍କାଗୁଣ୍ଡକୁ ପକାଇବା ସଙ୍ଗେ ସଙ୍ଗେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା, କାହିଁକିନା ଲଙ୍କାଗୁଣ୍ଡ ଦେବା ସଙ୍ଗେ ସଙ୍ଗେ ନଦେଲେ ଲଙ୍କାଗୁଣ୍ଡଟି ଆମର ପୋଡ଼ି ଯାଇଥାଏ। ଏବେ ମସଲାଟିକୁ ଆମେ ଏମିତି କଷି ନେବା। ଏବେ ଏଥିରେ 3-4ଟା କଞ୍ଚା ଲଙ୍କା ମୁଁ ଦେଇଦେଉଛି ଚିରା ଲଗେଇକି। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ନ ଦେଖିବେ, ସ୍କିପ୍ କରିଦେବେ, ତାହେଲେ କ'ଣ କ'ଣ ମୁଁ ସବୁ ମସଲା ମସଲି ୟୁଜ୍ କରୁଛି ଆପଣ ଜାଣିପାରିବେ ନାହିଁ। ଏବେ ମସଲା ଆମର ପ୍ରାୟ ହେଇ ଆସିଲାଣି। ଏବେ ଭଜା ହେଇ ରହିଥିବା ଆଳୁକୁ ଦେଇ ଆମେ ମସଲାରେ କଷି ନେବା। ଆମେ ଏମିତି 2-3 ମିନିଟ୍ ଭଲ ଭାବରେ ମସଲାରେ ଆଳୁଟିକୁ କଷି ନେବା। ଏବେ ଆମର ପ୍ରାୟ କଷି ହେଇ ଆସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୋରିଷ ବଟାକୁ ଏଥିରେ ଦେଇ ଆମେ କଷି ନେବା। ଆମେ 1 ମିନିଟ୍ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ଏଇ ସୋରିଷ ବଟାଟିକୁ ଆମେ କଷି ନେବା। ସୋରିଷ ବଟାକୁ ଆମେ ଏମିତି 1 ମିନିଟ୍ ଏପଟ ସେପଟ କରିକି ଆମେ ଏମିତି କଷି ନେବା। ଏବେ ଆମର 1 ମିନିଟ୍ ହେଇ ଆସିଲାଣି। ଏବେ ଏଥିରେ 1 କପ୍ ଭଳି ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଆମେ ପୁଣି କଷି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଲୁଣ ଦେଇକି ମୁଁ କଷି ନେଉଛି। ଲୁଣ ଦେଲା ପରେ ଆମେ ପୁଣି ଆଉ 1 ମିନିଟ୍ ଆକୁ ଭଲ ଭାବରେ କଷି ନେବା। ତାପରେ ଆପଣଙ୍କର ଯେତିକି ପାଣି ଦରକାର, ମସଲାକୁ ଦେଖିକି ଆପଣ ପାଣି ଦେଇପାରିବେ। ଏବେ ଆମର ହେଇ ଆସିଲାଣି ମସଲାଟି, ଏବେ ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ପାଣି ମୁଁ ଦେଇଦେଉଛି। ଆପଣ ମସଲାକୁ ଦେଖିକି ଦେବେ, ଯେତିକି ଆପଣଙ୍କୁ ଝୋଳ ଦରକାର ଆପଣ ସେତିକି ଦେଇପାରିବେ। ଏବେ ମୁଁ ପାଣି ତ ଦେଇ ଦେଇଛି। ଏବେ ଢାଙ୍କିକି ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ଆକୁ ଭଲ ଭାବରେ ଫୁଟେଇ ନେବା। ଏବେ ଆମର ଫୁଟି ଆସିଲାଣି। ଏବେ ଏ ଜାଗାରେ କ'ଣ କରିବା ନା, ରଖିଥିବା ଆମ୍ବୁଲକୁ ପକାଇ ନେବା।
ଆମ୍ବୁଲ ପକାଇବା ସଙ୍ଗେ ସଙ୍ଗେ ଆମେ ମାଛକୁ ମଧ୍ୟ ପକାଇଦେବା। ପ୍ରଥମରୁ ଜମା ଆମ୍ବୁଲ ପକାଇବେ ନାହିଁ, କାହିଁକିନା ପକାଇଲେ ବହୁତ ଖଟା ଲାଗିଥାଏ, ଝୋଳ ଖାଇବା ପାଇଁ ଭଲ ଲାଗିନଥାଏ। ଏବେ ମାଛ ଦେଇକି ଆମେ 5 ମିନିଟ୍ ଆକୁ ଫୁଟେଇ ନେବା। ଏବେ ଆମର ଫୁଟି ଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଏଥିରେ ପକାଇ ଗୋଳେଇ ନେବା। ଏବେ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଏବେ ଉଷୁନା ଭାତକୁ ଏହି ମାଛ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣ ଏହି ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହିଲି, ନମସ୍କାର।